ନୟାଗଡ଼ ସଦର ମହକୁମାଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ରାଜେନ୍ଦ୍ର ହାଇସ୍କୁଲ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମତ୍ସ୍ୟ ଓ ଗୋପାଳନ ସମ୍ପର୍କରେ ସବିଶେଷ ଆଲୋଚନା ହୋଇଥିଲା। ତେବେ ଏହି ଅବସରରେ ମତ୍ସ୍ୟ ଚାଷ ଓ ଗୋପାଳନ ଦ୍ୱାରା ଲୋକମାନେ କିଭଳି ସ୍ୱାବଲମ୍ବୀ ହୋଇ ରୋଜଗାରକ୍ଷମ ହୋଇପାରିବେ, ସେ ଦିଗରେ ସରକାର କିପରି ଗୁରୁତ୍ୱ ଦେଉଛନ୍ତି, ସେ ନେଇ ମତ୍ସ୍ୟ ଓ ଗୋପାଳନ ଚାଷୀଙ୍କୁ ସଚେତନ କରାଯାଇଥିଲା। ତେବେ ସରକାରଙ୍କ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗୋପାଳନ ନିମନ୍ତେ ମାଗଣା ଇନ୍ସୁରାନ୍ସ ଓ ସବସିଡି ବ୍ୟବସ୍ଥା ସହ ଲୋକମାନେ କିପରି ଉପକୃତ ଓ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ମଧ୍ୟ ବିଶେଷ ଆଲୋଚନା କରାଯାଇଥିଲା। ଏହା ସହ ପୂର୍ବରୁ ଅନ୍ୟ ରାଜ୍ୟ ଉପରେ ମାଛ, ଦୁଗ୍ଧ ଆଦି ଉପରେ ନିର୍ଭର କରିବାକୁ ପଡ଼ୁଥିବା ବେଳେ ଏବେ ଆମ ରାଜ୍ୟରେ ଏସବୁର ଉତ୍ପାଦନ ବୃଦ୍ଧି ପାଇବା ସହ ଆଗକୁ କିଭଳି ଉନ୍ନତ ମାନର ଚାଷ କରାଯାଇ ଅର୍ଥ ରୋଜଗାର କରାଯାଇପାରିବ, ତା ଉପରେ ଆଲୋକପାତ ହୋଇଥିଲା। ତେବେ ଏହି ମେଳାରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ନୟାଗଡ଼ ବିଡିଓ, ବ୍ଲକ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି chairman ପ୍ରମୁଖ ଅତିଥି ଭାବେ ସାମିଲ ହୋଇ ନିଜର ସୁଚିନ୍ତିତ ମତ ପ୍ରକାଶ କରିଥିଲେ। ତେବେ କାର୍ଯ୍ୟକ୍ରମରେ ନୟାଗଡ଼ ବ୍ଲକର ବିଭିନ୍ନ ସ୍ଥାନରୁ ଚାଷୀମାନେ ସାମିଲ ହୋଇଥିବା ବେଳେ ସଫଳ ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆମର ଏଇ ମେଳା ପ୍ରତିବର୍ଷ ମୁଁ ଆପଣଙ୍କୁ କହିଥିଲି ଯେ ଏଇଟା ଜିଲ୍ଲା ସ୍ତରରେ କରାହେଉଥିଲା, ରାଜ୍ୟ ସ୍ତରରେ କରାହେଉଥିଲା। ଇଏ ବ୍ଲକରେ ଆମର ଗୋପାଳକ ଏବଂ ମତ୍ସ୍ୟ ଚାଷୀମାନେ ଟିକେ ସ୍ୱାବଲମ୍ବୀ ହେବା ପାଇଁ, ଭଲ ଭାବରେ ଆସି ଯୋଗଦାନ କରି ସ୍କିମ୍ ବିଷୟରେ ବୁଝିବା ପାଇଁ ଏ ମେଳା କରାଯାଇଛି। ଏବଂ ଗ୍ରାମ ପଞ୍ଚାୟତ ସ୍ତରରୁ ସବୁ ଲୋକମାନେ ଟିକେ ଆସିବେ, ଯୋଗଦାନ ସୁନିଶ୍ଚିତ ହେବ। ସେମାନେ ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ ଜାଣିବେ ଏବଂ ତାକୁ ଆପଣେଇକି ତୃଣମୂଳ ସ୍ତରରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ମତ୍ସ୍ୟ ଚାଷ ଏବଂ ଗୋପାଳନ ଚାଷରେ 8 ଜଣ ଲୋକଙ୍କୁ ପୁରସ୍କୃତ କରାହେଇଛି ଭଲ କାମ ପାଇଁ। ମଧ୍ୟ ଆମର କାର୍ଯ୍ୟଦଶା ବା ଗୋହାଟ ମଧ୍ୟ ଆମର ଚାରିଟା ମତ୍ସ୍ୟ ଚାଷୀ, ଗୋପାଳନ ଚାଷୀକି ଦିଆହେଇଛି।
Bureau report, media voice.